ଆଜ୍ଞା, ପରିଚୟ ଦେବେ।
ମୁଁ ଗଣେଶ୍ୱର କୁଣ୍ଡୁ, ରାମଚନ୍ଦ୍ର ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ପଞ୍ଚାୟତ ସାରା ବୁଲୁଛନ୍ତି, ଡୋର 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 ବୁଲୁଛନ୍ତି, କ'ଣ ମୁଦ୍ଦା ରଖି ବୁଲୁଛନ୍ତି?
ସମସ୍ୟା ତ ଅନେକ ଅଛି। ଶିକ୍ଷାର ସମସ୍ୟା ଅଛି, ଗମନାଗମନର ସମସ୍ୟା ଅଛି ଏବଂ ଗରିବ ଲୋକଙ୍କର ଏବେ ବର୍ତ୍ତମାନ ବି ଚାଳ ଘର ଅଛି, ସେସବୁ ସମସ୍ୟା ଅଛି। ସେ ସମସ୍ୟାକୁ ନେଇକି ମୁଁ ଲୋକମାନଙ୍କ ପାଖକୁ ଯାଉଛି, ସମସ୍ୟା ଦୂରୀକରଣ କରିବି। ଏବଂ ମୋର ଲକ୍ଷ୍ୟ ଅଛି ଆଗାମୀ ଦିନରେ ଯେଉଁ ସରପଞ୍ଚ ଏମାନେ ବା ସରପଞ୍ଚଟିକୁ ୱିନ୍ କରିବେ, ଯଦି ମୁଁ ମୋର ମାନେ ୱିନ୍ ହୁଏ ତାହେଲେ ମୁଁ ଲୋକମାନଙ୍କୁ ବା ବୁଦ୍ଧିଜୀବୀ ଲୋକମାନଙ୍କୁ ସାଥିରେ ନେଇ, ସେମାନଙ୍କର ମତ ନେଇ, ସମସ୍ତଙ୍କୁ ନେଇକି ଚାଲିବି।
ମୌଳିକ ଅସୁବିଧା କ'ଣ ଅଛି ଅନୁଭବ କରିଛନ୍ତି?
ଗୋଟେ ଜଳ ନିଷ୍କାସନର ସମସ୍ୟା ଅଛି। ବିଶେଷ କରି ଶିକ୍ଷାର ସମସ୍ୟା କହିଲେ ସ୍କୁଲ ଅଛି, କିନ୍ତୁ ଶିକ୍ଷାର ସମସ୍ୟା ସ୍କୁଲରେ ବହୁତ କମ୍ ପିଲା ଅଛନ୍ତି, ତା ଉପରେ ମୁଁ ବେଶୀ ଧ୍ୟାନ ଦେବି, କାହିଁକିନା ଶିକ୍ଷାର ନିହାତି ଆବଶ୍ୟକତା ଅଛି। ଆଉ ଗମନାଗମନର ବି ମଧ୍ୟ ସମସ୍ୟା ଅଛି। ବହୁତ ଜାଗାରେ ଲୋକ ଅଛନ୍ତି, ସେଠିକି ରାସ୍ତା ନାହିଁ, ତାର ବ୍ୟବସ୍ଥା ନିଶ୍ଚିନ୍ତ ମୁଁ ସେଇଟା ବିଧାୟକଙ୍କ ସହିତ କଥା ହେଇକି ତାର ବି ବ୍ୟବସ୍ଥା କରିବି। ବହୁତ ମୁଦ୍ଦା ଅଛି ଯୋଉଟାକି ଧୀରେ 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 ସେଇଟା ପୂରଣ କରିବା ପାଇଁ ଚେଷ୍ଟା କରିବି।
ଆସିବା ପାଇଁ ପଛରେ କିଏ ଅଛି?
ମୋ ପଞ୍ଚାୟତର ବହୁତ ଗୁରୁଜନ ଏବଂ ବୁଦ୍ଧିଜୀବୀ ଲୋକମାନେ ମୋ ପଛରେ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ସେମାନେ ଚାହୁଁଛନ୍ତି ପଞ୍ଚାୟତ କିଛି ଡେଭଲପମେଣ୍ଟ ହଉ, ଆଉ ସେମାନଙ୍କ ଆଶୀର୍ବାଦକୁ ନେଇକି ମୁଁ ଆଗକୁ ବଢ଼ିବି।
ପରିଚୟ ଦେବେ।
ରାଜକିଶୋର ଦାସ, ଘର ପହଣା, ପୋଷ୍ଟ ବିକ୍ରମପୁର, ରାମଚନ୍ଦ୍ର ପଞ୍ଚାୟତ। ଆମେ ଗର୍ଜପୁର ପଞ୍ଚାୟତରେ ଥିଲୁ। ଅତୀତରେ ନୂଆ ପଞ୍ଚାୟତ ହେଇଥିଲା ଏଠି 5 ବର୍ଷ ହେଲାଣି, 10-20 ବର୍ଷ ହେଲାଣି।
କ'ଣ କେମିତି ଆପଣଙ୍କ ପଞ୍ଚାୟତରେ ରାଜନୀତିର ଉଷ୍ମତା ଅଛି?
ରାଜନୀତିରେ ତ ଆଜ୍ଞା 11 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, 11ଟି ୱାର୍ଡ, 9 ଜଣ କ୍ୟାଣ୍ଡିଡେଟ୍ ସ୍ଥିର ହେଇ ଅଛନ୍ତି, ଏବେ ସ୍ଥିତି ଅଛନ୍ତି। କିନ୍ତୁ ଅତୀତରେ ଗଣେଶ ଗୋଟେ ପିଲା, ସେ ବହୁତ ଆମ ଦୁଃଖ ସୁଖରେ ସାଥିରେ ରହିଛି। ଆଉ ବନ୍ୟା ବାତ୍ୟା ଭଲ ମନ୍ଦ ଦିନରେ ସେ ସମସ୍ତଙ୍କ ପାଖରେ ସାହାଯ୍ୟ ସହାନୁଭୂତି ଜାଣି ପହଞ୍ଚେଇଛି। ଦୁର୍ଦିନରେ ସୁବିଧା ଅସୁବିଧାରେ ଡାକିଦେଲେ ବି ଆସି ପହଞ୍ଚି ଯାଉଛି। ଅତୀତରେ ଆମେ ସ୍ଥିର କରିଛୁ ସେଭଳି ପିଲା ଟିକେ ଦେଲେ କିଛି ଗୋଟେ ପଞ୍ଚାୟତର ଉନ୍ନତି ହେବ।
ଆପଣ ମତଦାନ କାହାକୁ ଦେବେ?
ଭାବୁଛୁ ସେଇ ପିଲା ଟିକେ ଦେଲେ ଅବଶ୍ୟ ଆମର ପଞ୍ଚାୟତର କିଛି ଉନ୍ନତି ହେଇପାରିବ ବୋଲି ଆଶା କରୁଛୁ।
ମୋ ନାଁ ଦୈତାରୀ ବେହେରା, ମାଗୁଣି ବେହେରା, ଘର ପନ୍ଦିଆ, ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ପଞ୍ଚାୟତ ଇଲେକ୍ସନ ଆସିଛି?
ପଞ୍ଚାୟତ ଇଲେକ୍ସନ ତ ଆମର 9 ଜଣ ପ୍ରାର୍ଥୀ ସରପଞ୍ଚ, ସମିତି ସଭ୍ୟ 4 ଜଣ। ଆମେ ଦେଖୁଛୁ ଗଣେଶ କୁଣ୍ଡୁ ଦୁଃଖ ସୁଖର ସାଥୀ, ଆମେ ସେୟାକୁ ମନୋନୀତ କରୁଛୁ, ଭୋଟ ଦେବୁ। ଆଉ
ଗଣେଶ କୁଣ୍ଡୁ କ'ଣ ଭଲ କାମ କରିଛନ୍ତି?
ଆମ ଦୁଃଖ ସୁଖର ସାଥୀ ଆମ ସାଙ୍ଗେ ଜଡ଼ିତ। ଆଉ।
ପରିଚୟ ଦେବେ।
ସାଗର, ଗାଁ ନାଁ ପହଣା, ରାମଚନ୍ଦ୍ରପୁର ପଞ୍ଚାୟତ।
କ'ଣ ଆପଣଙ୍କ ପଞ୍ଚାୟତରେ ଉଷ୍ମତା ଅଛି, କେମିତି କ'ଣ ଅଛି?
ଖୋଲା ବହିରେ ତ ଆମେ ଚାଲିଛି ଆମର ଗଣେଶ ଭାଇ।
କାହାକୁ ସମର୍ଥନ କରିବେ ଆପଣ?
ଗଣେଶ ଭାଇ ଖୋଲା ବହି।
ଦେବେ।